ଆଜ୍ଞା, ସେଠି ଟେକି ଧରୁ ନାହିଁ କଣ?
ଓ ମାରା! ତ ଭାଇ, ବଇଡାର ତ ବ୍ୟାଟିଂ ଚାଲିଛି। ଓ ମାଇ ଗଡ୍, ବାह! ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଯିବା ହଙ୍ଗାମା ମ୍ୟାଚ୍ ଦେଖିବାକୁ ହେଲା। ହଙ୍ଗାମା ମ୍ୟାଚ୍ ହେଲେ କ'ଣ, ମୁଁ କ'ଣ କିଛି ଜାଣିନି ହେଲା। ତ ମାମା ମୋତେ ବାସ୍ ଫୋନ୍ କଲେ, କହିଲେ କି ଆଜି ହଙ୍ଗାମା ମ୍ୟାଚ୍ ଦେଖିବାକୁ ହେଲା। କେଉଁ ଟାଇପ୍ର କ'ଣ, ମୁଁ ସେ ବିଷୟରେ କିଛି ଜାଣିନି କି ମୋର ନଲେଜ୍ ନାହିଁ କି ତାର କ'ଣ ରୁଲ୍ ରେଗୁଲେସନ୍ କିଛି ଜାଣିନି। ବାସ୍ ଜାଣିଛି ଯେ ବାସ୍ କ୍ରିକେଟ୍ ହିଁ କହୁଛନ୍ତି, କ୍ରିକେଟ୍ ଖେଳ ହିଁ। ତ ସେଇଟା ହଙ୍ଗାମା ମ୍ୟାଚ୍ କ'ଣ କୁହାଯାଉଛି, ମୁଁ ସେଇଟା ଜାଣିନି। ତ ସେଠି ଗଲେ ହିଁ ଜାଣିବି, ନହେଲେ ତ ମାମାକୁ ପଚାରିଦେବି ହଙ୍ଗାମା ମ୍ୟାଚ୍ ହେଲେ କ'ଣ କ'ଣ। ଗୋଟେ ଥରେ କ'ଣ ଏମିତି ମାମା କହୁଥିଲେ ଗୋଟେ ଦିନରେ ହିଁ ସବୁ ଯାହା ମ୍ୟାଚ୍ ହେଇଯିବ ନା ଗୋଟେ ଦିନରେ କ'ଣ ଏମିତି, ମୁଁ କିଛି ବୁଝିପାରିଲିନି। ଖାଇ ବସିଥିଲି, କଲ୍ କରିଥିଲେ ତ ହେଲା। ତ ସେ ବିଷୟରେ ତ ସେତେ କିଛି ନଲେଜ୍ ନାହିଁ। ତ ମାମାକୁ ଗଲେ ପଚାରିବା, ନହେଲେ ତ ସେଠି ଖେଳ ଦେଖିବା, ସେଇଠି ବୁଝିବା ହେଲା। ତ ଆଉ ଯେଉଁମାନେ ଜାଣିଛନ୍ତି ହଙ୍ଗାମା ମ୍ୟାଚ୍ ହେଲେ କ'ଣ, ତ କମେଣ୍ଟରେ କହିଦିଅନ୍ତୁ ହେଲା। ତ ମୁଁ ତ ଏବେ ଜଷ୍ଟ ଖାଇକିରି ଉଠିଲି, ମାମା ୱେଟ୍ କରିଥିବେ ବୋଧେ ଛକରେ ହେଲା। ତ ହିରୋଇନ୍ ତ ଅଛି, ହିରୋଇନ୍କୁ ଧରି ଯିବା। ଆଉ କିଏ କିଏ ବାହାରିକି ଯିବେ ସେଇଟା ତ ମୁଁ ଜାଣିନି, ଛକକୁ ଗଲେ ହିଁ ଧରା ପଡ଼ିବ କିଏ କିଏ ଯିବା ହେଲା। ଆଉ କେଉଁ ଗାଁ ଯାଉଛି ମ୍ୟାଚ୍ ଦେଖିବାକୁ ହେଲା, ହଙ୍ଗାମା ମ୍ୟାଚ୍। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିବେ। ତ ଚାଲ ଯିବା ଫଟାଫଟ ହଙ୍ଗାମା ମ୍ୟାଚ୍ ଦେଖିବାକୁ। ଏ ଲୋକକୁ ତ ଧରି ପଳେଇ ଆସିଲେଣି, ଆଉ କିଏ ଯିବ ଦେବ? ଆଉ ହଙ୍ଗାମା ମ୍ୟାଚ୍ ବିଷୟରେ କେଉଁ ଜାଣିଛ କୁହ, ମୋ ଫଲୋଅର୍ସ ଏନେ ଜାଣିବେ। ମୁଁ ତ ଜାଣିନି, ମୋତେ କ୍ରିକେଟ ବିଷୟରେ ସେତେ ନଲେଜ ନାହିଁ।
ଗୋଟେ ଦିନରେ ସବୁ ଖେଳ ଶେଷ ହବ।
ବେଲେ କି ଓଭର କେତେଟା, କେତେ ନାହିଁ ଓଭର?
ଓଭର ତାଙ୍କେ କେତେ ରଖିଛନ୍ତି ମୁଁ ଜାଣିନି। ଗୋଟେ 6 ଓଭର ଖେଳ ହଉଛି, ଗୋଟେ 5 ଓଭର ଖେଳ ହଉଛି।
ବେଲେ କେତେଟା ଗାଁ ଏମିତି ଖେଳିଥିବେ?
16ଟା।
16ଟା ଗାଁ, 16ଟା ଗାଁ ଆଜି ଦିନଟା ସରିଯିବ। କାହିଁ ହେଲେ ତ ଲାଗୁନି 5 ଓଭର ନା ଖେଳିଲେ। ହଉ ଚାଲ ଚାଲ, let's go. ଭାଇ, ପଳେଇ ଆସିଲୁ ତେନ୍ତୁଳିଆ ଗ୍ରାମରେ ହଉଛି ହଙ୍ଗାମା ମ୍ୟାଚ୍ ହେଲା। ଦେଖିବା ହେଲା, ଆଠୁଡ଼ା କେତେଟା ଗାଁର ପିଲା ଖେଳୁଛନ୍ତି।
करते हुए मात्र 5 ओवर के खेल है और इसी 5 ओवर में देखना होगा कि बरिडा टीम जो इसी टूर्नामेंट का ये पहला
ତ ଭାଇ, 4 ଓଭର କି 5 ଓଭର ନାକେ ହଉଥିବ। ତ ଆଜି ହିଁ ସେମିଫାଇନାଲ, ଫାଇନାଲ, କ୍ୱାର୍ଟର ଫାଇନାଲ ସବୁ ଆଜି ହିଁ ଗୋଟେ ଦିନରେ ସବୁ ଲେଖା ଛିଡ଼େଇ ଦିଏ।
ओवर का चौथा ओवर बॉल।
ହେଲା। ବାह ଭାଇ, catch out, catch out, catch out, catch out!
मौजूद है और ये
Catch out! କୋଉ ଦିନରୁ ପଳେଇ ଆଇଲଣି କହୁନ କେମିତିଆ? କୋଉ ଦିନରୁ ଆଇଲଣି?
ମୁଁ ସୋମବାର ଦିନ ଆଇଲି।
ସୋମବାର ଦିନ ଦି ଜଣ ମିଶି ଆଇଲେ। ଇଏ
ଇଏ ବୁଧବାର।
ଅଲଗା କିଏ ପଳେଇ ଆଇଲା?
ଆଜ୍ଞା, ସେଠି ଟେକି ଧରୁ ନାହିଁ କଣ?
ବୁଲୁଥିଲ ଆଛା ଖାସା ବଢିଆ ଚଷା ଫସା ଏମିତି ଭିଡ଼ିଓ ପୁରା ରହୁଛି।
ତମ ଭାବନା ସେଠି ରହିଥାନ୍ତି ନା ଘର କରିଦିଅନ୍ତୁ କି?
ହଁ, ହଉ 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 ହଉ, ଯାହା ହେଲାଣି ଯାହା ହେଲାଣି, ଖେଳ ଦେଖ।
इस बार जोरदार प्रहार, सीधा फुल में, बढ़िया अच्छी फील्डिंग, बॉलर आ रहा। इस बार जोरदार प्रहार, सीमा
ଓ ମାରା!
सुंदर शॉट।
ତ ଭାଇ, ବଇଡାର ତ ବ୍ୟାଟିଂ ଚାଲିଛି। ଓ ମାଇ ଗଡ୍, ବାह! ବଇଡାର ବ୍ୟାଟିଂ ଚାଲିଛି, ତ ଖାରିଆର ବୋଲିଂ ଚାଲିଛି। ଆଉ ଦେଖିପାରୁଥିବେ ଭାଇ, ପୁରା ଫିଲ୍ଡ ପୁରା ଭରି ହେଇକିରି ଅଛି।
बढ़िया अच्छी टाइप करते हुए दोनों खिलाड़ी
କାଣେ
लंबे लंबे हिट लगाते हुए।
ଏଇଟା କଲେ ଇଏର।
तीसरा ओवर जारी रखते हुए।
ଭାଇ, ପୁରା ବଡ ବଡ କପ୍ ଅଛି ହେଲା। କାଇଁ ଏ ବଲଟାରେ କେଉଁ ସଟ୍ଟା ହଉଛି ଦେଖିବା।
इस बार
ହେଇଗଲା।
इस फील्डिंग और सीमा रेखा के बाहर।
ଆରେ ନାଇଁ, ସେ ଏତା ଯା ପାଉଁଶ ଯୋଗୁ। ହଁ, ଏଇଟା ଯେ ସେ ପାଉଁଶ ଯା ଯୋଗୁ ସବୁ ଏତା ହଉଛି ହେଲା କି।
इस बार उठा
ଭାଇ, ଏ ଭାଇ।
मौजूद और बढ़िया अच्छी कैच करते हुए खारिया टीम की बॉलर इस बार।
ଓଭର ସମାପ୍ତ ହେଲା। ଦେନ୍ ଦେଖିବା ଏବେ ଖାରିଆ ପିଲାନ ବ୍ୟାଟିଂ ଦେଖିବା ହେଲା। ବଇଡା ନାହିଁ, ବଇଡାର ବ୍ୟାଟିଂ ସରିଲେ ଖାରିଆ ପିଲାନ ବ୍ୟାଟିଂ ଦେଖିବା। ଆଉ ହଙ୍ଗାମା ମ୍ୟାଚ୍ ତ କେତେ ଆଠୁଡ଼ା ନା ଆଠୁଡ଼ା ଗାଁ ପରେ ଆଠୁଡ଼ା ଗାଁର ଟିମ୍ ଆସିଛନ୍ତି ଖେଳିବା ପାଇଁ। ତ ଦେଖିବା, ଯଦି ଆଠୁଡ଼ା ଯାହା ଦେଖିପାରିଲେ ଭଲ କଥା, ନହେଲେ ନାହିଁ। ଆଉ ଲାଷ୍ଟ ଓଭର ଦେଖାଯାଉ।
इसी एक रन के साथ स्कोर।
ହଁ, ଲାଷ୍ଟ ଓଭର। ଓ ବାପରେ!
60 रन।
राहुल अपने व्यक्तिगत 44 46 रन।
ହେଇଗଲା ଏ।
सुंदर शॉट इसी के साथ अपने आधा शतक पूरे करते हुए
ହଁ, ହେଇଗଲା ହେଇଗଲା ହେଇଗଲା।
ଛକ୍କା।
सुशांत।
ଏ ବାଲା ଆଉ
ତ
सामने है बैट्समैन राहुल।
ହଁ, ସେଇଟା ପକା। ହଁ, ବାର।
फिर से जोरदार प्रहार।
ଅଫ୍ ସାଇଡ୍ କା ବୁଲୁନ ଟୋଟାଲି।
लेग साइड पर एक रन के लिए दौड़ते हुए, एक रन पूरा करते
ମିସଫିଲ୍ଡିଂ, 2 ରନ୍ ନେଇଯିବ।
ଏ ତା ମା
हुए और ये दूसरे रन भागता रहा है और ये रन आउट का मौका।
ଆଉ ଯାଉନ ରେ। ହଁ, ହେଲା ତ କଣ ସମାନ ହେଲା କଣ? ଭଲ ମ୍ୟାଚ୍ ଆହୁରି ଅଛି।
ନାଇଁ ରେ ନାଇଁ।
ରନ୍ ହେଲେ ନେଇଗଲେ।
ଓଇ।
फिर से बढ़िया शॉट, वहां पर फील्डर मौजूद रितेश मिस फील्डिंग करते हुए, इस फील्डिंग करने पहले से एक रन जोड़ते हुए दोनों आदि।
20 ରନ୍।
वाह।
लाजवाब शॉट, को दबाव में रखते हुए
ମାରିଦେଲା କିରେ?
ଓଡ ଚାରି।
ऑन साइड में सीमा रेखा के बाहर।
ଆର କଣ ଭାବୁଛି ପିଲାଟା ତ ଖେଳୁଛି କୁହ।
ଆଉ ଗୋଟେ।
ଆଉ ଗୋଟେ ରେ ଭାଇ। ତ ଭାଇ ବାସ୍ ଆଉ 4 ରନ୍, ଦେଖାଯାଉ କଣ ହଉଛି।
अगला गेंद, लेग साइड पर गेंद था, जोरदार प्रहार करने की कोशिश, एक रन दौड़ते हुए दोनों खिलाड़ी और एक रन भी पूरा कर दिए।
ଆଉ ଗୋଟେ ଖାଇଦିଅ।
फिर से तीसरा वहां पर फील्डर रितेश।
ବିଦୁ।
बैट्समैन बढ़िया स्कोर 68, 68।
ଏଇଟା ଲାଷ୍ଟ ଓଭର।
ଲାଷ୍ଟ ଓଭର ତ ଆଉ 2 ରନ୍, ଆଉ ଛଅଟା ବଲରେ 2 ରନ୍ ଆଉ।
बढ़िया शॉट, एक रन दोनों खिलाड़ियों की
ହଁ, ଗୋଟେ ହେଲେ ୱିକେଟ ନାହିଁ ରେ।
आधा शतक देखना होगा कि पार कर पाते या नहीं।
ବାସ୍ ଆଉ 1 ରନ୍।
ମାରିଦେ ରେ ଚୌକାଡ଼ି, ଛକାଟା ହେଇ ଚୌକାଟା ହେଇଯିବ।
बॉलर कानू ओ
ଓହୋ।
ଏ ବଲଟାରେ ଜିତିଲେ ରେ।
टीम को जीतने के लिए और इसी साथ को जीत लिया है।
ହଁ, ୱିକେଟ ହରେଇକି ହେଲା। ତ ବଇଡାର ତ କେତେ 70 ନା 70 ପରେ 70 କରିଥିଲେ ତ 65, 70 ତ ଆଉ 70 କରିଥିଲେ ଭାଇ। ଗୋଟେ ହେଲେ ୱିକେଟ ନ ଖସିକିରି ଭାଇ ପୁରା ଜିତି ଯାଇଛନ୍ତି ହେଲା। ଭାଇ ଏମିତିକା ମାଡ଼, ଇଏ ମାଡ଼ ହେଲେ ମାଡ଼ ଆଗେ ଜାଣିଛ ନା। ତ ଏବେ ସେକେଣ୍ଡ ଇନିଂସ ହବ ଘୋଡ଼ା ପଲାଣ ଆଉ ଡଙ୍ଗରି ପରେ, ଘୋଡ଼ା ପଲାଣ ଡଙ୍ଗରି। ତ ଦେଖିବା, ତ ଆଠଟା ମ୍ୟାଚ୍ ହବ, ଆଠଟା ମ୍ୟାଚରୁ ଆଜି ସବୁ ସେମିଫାଇନାଲ, ଫାଇନାଲ, କ୍ୱାର୍ଟର। ମୁଁ ଜାଣିନଥିଲି ପରା ହଙ୍ଗାମା ମ୍ୟାଚ୍ ବୋଲି। ଛଅଟା।
ଡଙ୍ଗରି ଟିମ୍ ର
ଆଉ କୋଉଟା ଦିଟା?
ଟୋଟାଲ ଛଅଟା ହବ, ଟୋଟାଲ ଛଅଟା ଫାଇନାଲ।
ଯଥାଶୀଘ୍ର ଫିଲ୍ଡର ସଜାନ୍ତୁ, ସମୟ ବହୁତ ବିଳମ୍ବ ହୋଇସାରିଲାଣି।
ଫାଇନାଲ ମିଶେଇ ଟୋଟାଲ ଛଅଟା ମ୍ୟାଚ୍ ହେଇଗଲା।
4, 4, 2, 6, 1, 7ଟା ହବ।
ସାତଟା ମ୍ୟାଚ୍ ହବ ହେଲା। ଏବେ ତ ଗୋଟେ ଇନିଂସ ସରିଲା, ଆଉ କେତେଟା?
ସାତଟା ହିସାବରେ ସାତଟା।
ମୁଁ ଜାଣିପାରୁନି କ୍ରିକେଟ ବିଷୟରେ।
ଆଠଟାରୁ ଚାରିଟା, ଚାରିଟାରୁ ଦିଟା, ଦିଟାରୁ ଫାଇନାଲ।
ଗୋଟେ।
ଫାଇନାଲ ଆଉ ଗୋଟେ।
ହଁ, ଆଜି ଫାଇନାଲ, ସେମିଫାଇନାଲ, କ୍ୱାର୍ଟର ଫାଇନାଲ ସବୁ ଇଏ ଲେଖା ତ ଥିଲା, ଆଉ କିଏ କହିବା ହେଲା। ତ ଦେଖିବା କେତେ ସମୟ ପାଇଁ ଏମାନଙ୍କ ସହିତ ଖେଳ ଦେଖି ହଉଛି। ଚାଲୁ ହେଇଗଲା ଘୋଡ଼ା ପଲାଣ ଆଉ ଡୁଙ୍ଗରି। ଭାଇ ବାଇ ଚାରି।
ବାହାର ଗେମ୍।
ବାଇ ଚାରି।
ୱାଇଡ।
ଫାଷ୍ଟ ବଲରେ ହିଁ ୱାଇଡ କି ବାଇ ଚାରି।
5 ରନ୍ ତैयार।
ତ ଭାଇ ଘୋଡ଼ା ପଲାଣ ତ ବ୍ୟାଟିଂ ଚାଲିଛି ଆଉ ଡଙ୍ଗରର ବୋଲିଂ ହେଲା। ତ ଏଇଟା ଫାଷ୍ଟ ଓଭର, ଫାଷ୍ଟ ଓଭରରେ ଛକ୍କା।
फील्डर के पास कोई जवाब नहीं और ये
ଏ ନୋ ବଲ୍ ଫ୍ରିଡ।
खराब गेंदबाजी।
ଘନ ଘନ କରିବି।
पूरे इस बार बढ़िया टाइम किया और सीमा रेखा लाइन पर गए।
वाह। ये भाई। ଚାର ନା କ୍ୟା? ଛକ୍କା।
एम्पायर की ओर से ये 6 रन डिक्लेयर कर चलते हुए।
ଏ ମାଇ ଛାଡ଼ ଦେଲା ରେ, ଛାଡ଼ ଦେଲା।
डोंगरी टीम की ओर से अब स्टंप पर गेंद था, जोरदार देखते हुए डोंगरी टीम के लिए।
ହଙ୍ଗାମା ବୋଲିଂ ର ଖେଳ ନା।
फिर से रिवर्स शॉट तन्नू की बल्ला से और सीमा रेखा।
ଚାର।
ଚାରି, ଚାରି, ଚାରି।
4 रन।
ଏ क्या नो ବଲ୍ ଫ୍ରିଡ ନା କ୍ୟା?
ନାଇଁ ନାଇଁ, ଆଜ୍ଞା ବାପା।
को अगर थोड़ा से लो।
ଘୋଡ଼ା ପଲାଣା ତ 115। ରାହୁଲ କୁଆଡ଼େ ଗଲା? ରାହୁଲ ତ ଠିକ କହିଥିଲା 115 ହବ ବୋଲି। ଘୋଡ଼ା ପଲାଣା ହେଇଛି 115। ତ ଦେଖାଯାଉ ଡଙ୍ଗରର କେତେ ରନ୍ କରୁଛନ୍ତି।
ଡଙ୍ଗରି କରି କରିକିରି 65 ରନରେ କରିବ, 65 ହେଲେ କରିପାରିବାନି।
ତ ଦେଖାଯାଉ କଣ ହଉଛି ମ୍ୟାଚ୍ ହେଲା। ଏଇଟା ତ ଷ୍ଟାର୍ଟିଂ ଓଭର, ସେକେଣ୍ଡ ବଲ୍।
ପହଲେ
କୁଆଡ଼େ ଗଲା ରେ? ମୁଁ ସିଆଡ଼େ ଗଲା, ଇଏ ବଲ୍
ପିଲା ଯାଏ ପହଲା ଇଏ ଫଟେଇ ବୁଡିବ।
ओ फिर से जोरदार प्रहार करने की कोशिश।
ତାଙ୍କର ସିଏ ଗଲେ ହେଲା ଆହୁରି ଅନ୍ୟ ପିଲା ବାଜି।
बॉलर पहले जोरदार प्रहार हवा में यहाँ पर यही गेंद पर पहला विकेट गंवाते हुए।
ଏ ମା
दूसरा विकेट, दूसरा विकेट।
अनंत दास की 15 रन मात्र 5 ओवर में।
ବିନା ଭାଇ, ବିନା ଜାଣିଛି।
लक्ष्य 115 रन। सुंदर शॉट। चौथा ओवर कंटिन्यू करेंगे मनोज। अब सबकी काफी बाहर पहला गेंद, फिर से स्ट्राइक रूप से 1 रन।
5।
इसी 1 रन के साथ दलिया स्कोर 46, 46 रन। मनोज।
କାଣା ନା ସଟ୍।
बढ़िया टाइम और सीमा रेखा के बाहर पूरे 4 रन।
ତ ସାଙ୍ଗମାନେ, ଦୁଇଟା ଇନିଂସ ଦେଖିଲୁ। ଏବେ ଇନିଂସଟାରେ ଏବେ ହାରିଗଲେ ଡଙ୍ଗରି ପିଲାମାନେ। ଘୋଡ଼ା ପିଲାରେ 114 ରନ୍ କରିଥିଲେ ହେଲା, 115 କଲେ ଜିତିଥିଲେ। ତ ୱିକେଟ୍ ସବୁ ଖସିଗଲେ, ତ ହାରିଗଲେ। ତ ବର୍ତ୍ତମାନ ଦୁଇଟା ଇନିଂସ ଦେଖିକି ଆମେ ଘରକୁ ପଳଉ ହେଲା, ଆଉ ଦେଖିପାରୁନୁ। ଆହୁରି ମ୍ୟାଚ୍ ଅଛି ତାପରେ। ଏବେ ହାତୀଗଡ଼କୁ ନୂଆପଲ୍ଲୀ ଗାଁ, ହାତୀଗଡ଼କୁ ନୂଆପଲ୍ଲୀ ଦେଖିବ। ମୋତେ କଲ୍ଟା କରି କହିବ କେଉଁ ଗାଁ ଜିତିଲା ହେଲି। ଯାଉଛି ତ ଯିବା ହାରି ହେଲା, ମୋବାଇଲରେ ଚାର୍ଜ ଫାର୍ଜ ନାହିଁ।
ଆସିବେ ସେ
ଆଉ ଦର୍ଶକ ଅଛନ୍ତି ପ୍ରବଳ ମାତ୍ରାରେ। ପାଣ୍ଡା ଟିକେ ଦେ ରେ। ତ ଭାଇ, ଆଉ ମାମା କେତେଟା ମ୍ୟାଚ୍ ହବ କି?
ଆଉ 5ଟା।
ଆଉ 5ଟା। ତ ଭାଇ, ଆହୁରି 5ଟା ମ୍ୟାଚ୍ ହବ। ତ ଏବେ ହେଇଗଲାଣି କେତେଟା? ଏବେ ହେଇଗଲାଣି 2ଟା। ତ ଭାବ, ଆହୁରି 5ଟା ମ୍ୟାଚ୍ ଖେଳିବେ। ତ ବେଲା ଆଜି ସନ୍ଧ୍ୟା 5ଟା ହେଇଯିବ ନା 4ଟା 5ଟା ହେଇଯିବ। ତ ଭାଇ, କାମ ତ ଅଛି। ମାମା ଗଲେ ତାଙ୍କେ ଯିବେ ଆସ୍କା ହେଲା, ଟୁନାର ତାର, ଆଉ ମୁଁ ହେଲେ ଯିବି ଆସ୍କା ଭାଇ ଆଣିବାକୁ। ଭାଇ ଆଜି ଆସୁଛି। ତ ସେଠି ସବୁ ପଳେଇ ଆସିଲୁ ହେଲା। ଆଉ ଏବେ ତ ଯାଉଛୁ ଘରକୁ ହେଲା, ଘର ଟିକେ ରେଷ୍ଟ କରି ଦେନ୍ ଭାଇ କଲ୍ କରିସାରିଲା ପରେ ଯିବି ତାକୁ ଆଣିବାକୁ ଆସ୍କା। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରାମ ରାମ।